ଦର୍ଶକ ବନ୍ଧୁ, ନୀରବତା ଏକ କେଉଁଭଳି ଗୁଣ ବା ସ୍ୱଭାବ ଏବଂ ନୀରବ ରହିବା ଦ୍ୱାରା ବ୍ୟକ୍ତିର କେଉଁ ଉପକାର କିମ୍ବା ଅପକାର ହୋଇଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଏଇ ଯେଉଁ ନୀରବ ରହିବା ବା ନୀରବତା, ଏହା କେଉଁଭଳି ସ୍ୱଭାବ ବା ଗୁଣ, କ'ଣ କହିବେ?
ଦେଖନ୍ତୁ, ମଣିଷ ନୀରବ କାହିଁକି ରହିବ, କେଉଁ କ୍ଷେତ୍ରରେ ଆଗେ ପ୍ରଥମେ ବୁଝିବା ଦରକାର।
ସେଇଥିପାଇଁ ମୋର ପ୍ରଶ୍ନ ତ।
ନୀରବତା ଗୋଟେ ଅନେକ ପ୍ରଶ୍ନ,
ହଁ, ନିଶ୍ଚିତ ଭାବରେ।
ବହୁ କ୍ଷେତ୍ରରେ ଦେଖ ବହୁ ବ୍ୟାପକ ଅର୍ଥ ୟାର। ଯିଏ କଥା କହି ଶିଖିନି ସେ ତ ସର୍ବଦା ନୀରବ।
ହଁ,
କିନ୍ତୁ ଜଣେ କଥା କହି ଶିଖିଛି, କେଉଁଠି କହିବ, କେଉଁଠି ନ କହିବ, କେଉଁଠି ନୀରବ ରହିବ, କିପରି କହିବ।
କେତିକି କହିବ? ଆଜ୍ଞା।
ମୁଁ ଅନେକ ସମୟରେ କହିଛି, ଶୁଣିଛି, ଆମେ ଆଗରୁ ଆଲୋଚନା ବି ହେଇଛି। ଜଣେ ପିଲା କଥା କହିବା ପାଇଁ, ପୂର୍ଣ୍ଣ କଥାବାର୍ତ୍ତା କରିବା ପାଇଁ 2 ବର୍ଷ ଦରକାର କଥାବାର୍ତ୍ତା କହି ଶିଖିବା ପାଇଁ।
ହଁ ଆଜ୍ଞା, ନିଶ୍ଚିତ ରୂପେ।
କିନ୍ତୁ କିପରି କଥା କହିବ, କେଉଁଠି କ'ଣ କହିବ, ଜୀବନ ସାରା ଲାଗିଯାଏ, ତଥାପି ଭୁଲ ଭାଲ ହେଇଯାଏ, ତଥାପି ବୁଢ଼ା ବୁଢ଼ୀ ବେଳେ ବେଳେ ଭୁଲ ଭାଲ ହେଇଯାଉଛି।
ତଥାପି ଭୁଲ ହେଇଯିବ। ନିଶ୍ଚିତ ନିଶ୍ଚିତ ଆଜ୍ଞା।
ମୋ କହିବା କଥା ହେଉଛି, ଆମେ କେଉଁଠି ନୀରବ ରହିବା। ଶାସ୍ତ୍ରକାରମାନେ ବହୁତ ଉଦାହରଣ ଦେଇଛନ୍ତି, ମୁଁ ସବୁ ଶ୍ଳୋକ କହିପାରିବିନି, କେବଳ ଗୋଟେ ଉଦାହରଣ ଦେଉଛି।
ହଁ, ନିଶ୍ଚିତ।
ସେ କହିଲେ, ଯେତେବେଳେ ଆହରଣ କରୁଛ ନୀରବ ରୁହ।
ଆଚ୍ଛା, ନିଶ୍ଚିତ।
ଆହରଣ କରୁଛ ମାନେ ଗୁରୁ ଯେତେବେଳେ ପାଠ ପଢ଼ୁଛନ୍ତି, ଗୁରୁ ଯେତେବେଳେ ପାଠ ପଢ଼ୁଛନ୍ତି, ବିଦ୍ୱାନ ଲୋକ ଯେତେବେଳେ କହୁଛନ୍ତି, ଗୁରୁଜନ ଲୋକ ଯେତେବେଳେ ଉପଦେଶ ଦେଉଛନ୍ତି, ତମେ ସେତେବେଳେ ନୀରବ ରୁହ,
ଖାଦ୍ୟ, ଆଚ୍ଛା, ଗୁରୁଙ୍କର ଜ୍ଞାନ ଆହରଣ କରୁଛନ୍ତି ଆଜ୍ଞା। ତାହେଲେ ଶୁଣିପାରିବା ଠିକ ଭାବରେ ଆଜ୍ଞା।
ଭଲରେ ଶୁଣିଲ। ହଁ, ତମର ଯଦି ସନ୍ଦେହ ସୃଷ୍ଟି ହେଲା
ପ୍ରଶ୍ନ କରିବା।
ନା, ପ୍ରଶ୍ନ କଥା, ପ୍ରଶ୍ନ ପାଇଁ ଯେଉଁ ସମୟ ଅଛି ସେଇ ସମୟରେ କର,
ବୁଝିହେଲା।
କିନ୍ତୁ ସେ ସମୟରେ ନୀରବରେ ଶୁଣ।
ହଁ, ନୀତି ନିୟମ କହୁଛନ୍ତି କିଛିଟା ମାତ୍ରାରେ।
ଯେଉଁ ନୀତି ନାଇଁ, ଜଣେ ମନେକର ଗୁରୁ ଆମକୁ ପାଠ ପଢ଼ୁଛନ୍ତି, ଭୂଗୋଳ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ, ସାହିତ୍ୟ ପଢ଼ନ୍ତୁ, ଯାହା ପଢ଼ୁଛନ୍ତି, ସେତେବେଳେ ଆମର କ'ଣ କର୍ତ୍ତବ୍ୟ?
ହଁ
ନୀରବରେ ଆମେ ବର୍ତ୍ତମାନ ସବୁ କଥାକୁ ଶୁଣିବା, କିଛି କଥା ନାହିଁ, କେବଳ ଶୁଣିବି।
ହଁ
ଜଣେ ପ୍ରବଚକ ପ୍ରବଚନ ଦେଉଛି, ମୋର ସେଥିରେ ପ୍ରଥମ କର୍ତ୍ତବ୍ୟ ଯେ ମୁଁ ଭଲରେ ଶୁଣିବି।
ହଁ
ଯଦି କୌଣସି କଥା ମୋର ମତାନ୍ତର ହେଲା, କୌଣସି କଥା ଯଦି ମୋତେ ଭଲ ଲାଗିଲା ନାହିଁ, ମୁଁ ତାକୁ କାଗଜରେ ଟିପି ରଖିବି, ସ୍ମରଣ ରଖିବି।
ହଁ
ପ୍ରବଚନ ସରିଲା ପରେ ପଚାରିବି, ଆଜ୍ଞା ମୁଁ ଟିକେ କିଛି ପଚାରିବାକୁ ଚାହୁଁଛି, ଉତ୍ତର ଦେବେ।
ନିଶ୍ଚିତ ରୂପେ।
ଦ୍ୱିତୀୟ କଥା ଶୁଣନ୍ତୁ, ଆଉ ଗୋଟେ ନୀରବତା ସାଧନାର କଥା, ସାଧନା ନୁହେଁ।
ହଁ
ତମେ ଯାହାକୁ ଭଲ ପାଅ, ସେ ତୁମକୁ ଗାଳି ଦେଲେ ବି, ସେ ତୁମର ବିପଦ କ୍ଷତି କରିବାକୁ ଚେଷ୍ଟା କରୁଥିଲେ ବି, ତମେ ନୀରବରେ ସହିଯାଅ।
ହଁ,
କାହିଁକି ନା ତମେ ସେଭଳି ବନ୍ଧୁଟିଏ ହରାଇବାକୁ ଚାହୁଁନ।
ବହୁତ ସୁନ୍ଦର ଆଜ୍ଞା।
ଧର ତମେ ନାଇଁ, ତମେ ମୁଁ ଦୁଇ ଜଣ ଖୁବ୍ ଜୋରେ ପାଟି ବଡ଼ ଲାଗୁଛି, ମୁଁ ଦେଖିଲି ପାଟିଟା ବଢ଼ିଯାଉଛି, ମୁଁ ନୀରବ ହେଇଗଲି।
ସମ୍ପର୍କ ହାନି ହବନି ୟା ଦ୍ୱାରା। ହଁ, ବଢ଼ିଯାଉଛି।
ତମେ ବହୁତ କହିଚାଲିଲ ମୋତେ, ବହୁତ ଗାଳି ଦେଇ ସବୁ, ନାଇଁ, ଯାହା ଟିକେ କଥା କହି କହି କଥା ପଳେଇଲେ।
ହଁ, ଗୋଟେ ସମୟରେ ତ ଅଟକିବି।
ଲୋକ ମୋତେ ପଚାରିଲେ, କହିଲେ ସେ ଗାଳି ଦେଲା, ତୁମେ ଚୁପ୍ କିଣି ବସିଛ କାହିଁ? ତମେ ତ କହିପାରିଥାନ୍ତ, ତମେ କ'ଣ ମୂର୍ଖ? ତମେ କ'ଣ କଥା କହି ଶିଖିନ? ତୁମେ ତ କଥା କହିଲ କାହିଁ? ମୁଁ କହିଲି ଏଇଥିପାଇଁ କହିଲିନି, ମୁଁ ସେଭଳି ବନ୍ଧୁଟିଏ ହରାଇବାକୁ ଚାହେଁନି।
ଖୁବ୍ ସୁନ୍ଦର ଚିନ୍ତା।
ମୁଁ ତାକୁ ସୁଯୋଗ ଦେଲି, ହୁଏତ କିଛି ଦିନ ପରେ ଯେତେବେଳେ ବୁଝିବ ଯେ ପ୍ରକୃତ ଇଏ ଘଟଣାର ରହସ୍ୟ ଇଏ ନୁହେଁ, ଇଏ ଲୋକଟି ଦାୟୀ ନୁହେଁ, ସେତେବେଳେ ସେ ପ୍ରତ୍ୟାବର୍ତ୍ତନ।
ହଁ ହଁ, କ'ଣ? ହଁ, ଦାୟୀ ନୁହେଁ।
ମୁଁ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ସୃଷ୍ଟି ପାଇଁ ଦେଲି, କିନ୍ତୁ ଉଭୟ ଯଦି ଆମେ କହିଦେବା ତାହେଲେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ରହିବ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ରୂପେ।
ନମ୍ବର 4, ଦାମ୍ପତ୍ୟ ଜୀବନରେ କେବେ ଜଣେ କହୁଥିଲା ବେଳେ ଆଉ ଜଣେ ଉତ୍ତର ଦେବା ଉଚିତ ନୁହେଁ, ନୀରବ ରହିବା ଉଚିତ।
ଆଚ୍ଛା, କ'ଣ ପାଇଁ ଏଇଟା?
କର ମାନେ ଜଣେ ଯାହା କହୁଛି ପୁରା ତା କଥାକୁ ଶୁଣିବ, ଶୁଣିବ, ସେ ତୁମ ଦୋଷ କହୁଛି ତ, ତମେ ଯେଉଁ ରୋଷେଇ କରିକି ଜୀବନ ସାରା ଦେଇପାରିବନି, ତମେ ଏଇଆ ଶିଖିଛ।
ଶୁଣିବା ଧୈର୍ଯ୍ୟର ସହିତ ଆଜ୍ଞା।
ଧର ଗୋଟେ ଉଦାହରଣ କହୁଛି, ସ୍ୱାମୀଟି ଗାଳି ଦେଉଛି, ତମେ ସ୍ତ୍ରୀକୁ କହୁଛି ତମ ବ୍ୟବହାର ଦ୍ୱାରା କେହି ଆମ ଘରକୁ ଆସିବେନି, କଥା କର କହୁଛି, ସବୁ କଥା ଶୁଣିଯାଅ।
ଉଦାହରଣ ଆଜ୍ଞା ଆଜ୍ଞା।
ତାଙ୍କୁ ପଚାରିବ, ମୋର ଭଲ ବେଳ ଚାଲିଗଲା, ଖିଆପିଆ କାମ ସରିଗଲା, ଏକାନ୍ତରେ ବସିଥିବା ବେଳେ ସ୍ୱାମୀ ବେଳେ ଯାଇ ପାଖରେ ବସି ପଚାରିବ, ମୋତେ ଆଜି ଭଲରେ କୁହ, କେଉଁ ବ୍ୟବହାର ତୁମକୁ ଖରାପ ଲାଗିଲା ଆଉ ତୁମ ପାଇଁ ବନ୍ଧୁବାନ୍ଧବକୁ ଖରାପ ଲାଗିଲା, ମୋତେ ଆଜି କୁହ, ମୋ ଜୀବନରେ ପରିବର୍ତ୍ତନ କରିବାକୁ ଚାହୁଁଛି। ତମେ ମୋତେ ପରିବର୍ତ୍ତନ କରିବାକୁ ଚାହୁଁଛ ନା ସବୁଦିନ ଗାଳି ଦେବାକୁ ଚାହୁଁଛ?
ଗାଳି ଦେଉଛୁ। ହଁ,
ଯଦି ପରିବର୍ତ୍ତନ କରିବାକୁ ଚାହୁଁଛ ତାହେଲେ ମୋତେ କୁହ ମୁଁ କେଉଁଠି କେଉଁଠି ଭୁଲ କଲି, ବାସ୍ ସେ ତୁମକୁ ଭୁଲ କହିଦେବେ। ସେଇ ସମୟରେ ନୀରବ ରହିବା ଦ୍ୱାରା ପ୍ରତିବାଦ ହେଲାନି, କଥା ବଢ଼ିଲାନି।
ବୁଝିହେଲା ଆଜ୍ଞା।
ସେଥିପାଇଁ ଶାସ୍ତ୍ରରେ କୁହାହେଇଛି କେତେଟା ଜିନିଷ ଉଭୟ ଲାଗିଲେ ଏଇଟା ବଢ଼େ। ଉଦ୍ଯୋଗ, କଳହ, କଣ୍ଡୁ, ଦ୍ୟୁତ ମଧ୍ୟ ପରସ୍ତ୍ରୀ ଆଦି କେତେକ ଜିନିଷ ଅଛି, ଥରେ ଆରମ୍ଭ କଲେ ବଢ଼ିଲା।
ହଁ, ନିଶ୍ଚିତ। ବଢ଼ିଗଲା,
ଦେଖ, ଯାଦୁ କୁଣ୍ଡେଇ ଆଙ୍ଗୁଳି ବାଜିବ ମାନେ କୁଣ୍ଡେଇବାର ରକ୍ତ ପର୍ଯ୍ୟନ୍ତ ଯିବ।
ରକ୍ତ ବାହାରିଯିବ ଆଜ୍ଞା
ତେଣୁ ମୋର ଏକଥା କହିବାର କାରଣ ହେଉଛି, ଆମେ ଏପରି କିଛି କରିବାନି, ଜଣେ କହୁଛି ନୀରବରେ ଶୁଣିଯିବା।
ଆଜ୍ଞା।
ନୀରବରେ ଶୁଣିଲେ କ'ଣ ହେବ? ସେ ତାର ସବୁ କଥା କହିସାରିଲା ପରେ ସେ କ'ଣ କ'ଣ କହୁଛି ମୁଁ ବୁଝିଗଲି, ମୁଁ ତାକୁ କେଉଁ ଦୃଷ୍ଟିରେ କହିଲେ ସେ ନୀରବ ରହିବ।
ବୁଝିପାରିଲି ଆଜ୍ଞା।
ନୀରବତା ଏକ ସାଧନା ମା, ନୀରବତା ସମସ୍ତେ ପାରିବେନି।
ଆଜ୍ଞା। ଅନେକ ବ୍ୟକ୍ତି ଅଯଥାରେ ଗପିଥାନ୍ତି, ତ ଅନାବଶ୍ୟକ ସ୍ଥଳେ ଆମେ ନୀରବ ରହିବା ଉଚିତ କି?
ଦେଖନ୍ତୁ, ଅନାବଶ୍ୟକ ବିଷୟରେ ଗପୁଥିବା ଲୋକ ହେଉଛନ୍ତି 2 ଜଣ, ଗୋଟେ ହେଉଛି ପାଗଳା, ଗୋଟେ ହେଉଛି ତୁମକୁ ସହି ନ ପାରୁଥିବା ଲୋକ।
କିଏ? ହଁ, ନାଇଁ, ଜଣା ପାଗଳ ସମାଜରେ ବହୁତ ଅଧିକ।
ନା, ମୁଁ ସେ ଜଣା ପାଗଳ କହୁଛି ଯିଏ ତୁମକୁ ସହି ନ ପାରିବା ଲୋକ।
ସେଇ କଥା।
ଆଉ ସେ କ'ଣ କି, ସେ ତୁମକୁ ତ ସହିପାରୁନି, ବାଟରେ ହାଟରେ ଦେଖେ କେବ ଗୋଟେ ଦେଖେଇ ହେଉଛି ନା, ବଡ଼ ପଣ୍ଡିତ ହେଇଛି ନା, ଗୋଟେ ୟା କରୁଛି, ତମେ ସେ ତ ଗାଳି ଦେବ ଆଉ କ'ଣ।
ନା। ହଁ, ନିଶ୍ଚିତ।
ତମେ ତା ମନରେ ଥିବା କ୍ଷୋଭକୁ ସେ ତ କିଛି ଗୋଟେ ପ୍ରଚାର କ'ଣ ଗୋଟେ କରିକି ତ ପ୍ରଶମନ କରିବ।
ବାହାର ସେଭଳି କ୍ଷେତ୍ରରେ ଆପଣ କହୁଛନ୍ତି ଆମେ ତା ସମ୍ମୁଖରେ ଯଦି ଥିବା ନୀରବ ରହିଯିବା।
ମୋ କଥାଟା ଶୁଣନ୍ତୁ।
ଆଜ୍ଞା।
ଆପଣ ବାଟରେ ଗୋଟେ ପାଗଳ ଯାଉଛି, ଆପଣ ପିଠିରେ ଚାପୁଟେ ମାରିଦେଲା, କ'ଣ କରନ୍ତି ଆପଣ? କେସ୍ କରନ୍ତି ନା ନୀରବ ରହନ୍ତି?
ନାଇଁ, ନୀରବ ରହିଯିବା ଉଚିତ।
ପାଗଳଟା ତାକୁ ଆପଣ ତା ସାଙ୍ଗରେ କାହିଁ ପାଟି କରିବେ?
ଆଜ୍ଞା।
ଯିଏ ମୁଁ କରିନି ମୋତେ ଗାଳି ଦେଉଛି, ଆପଣ ଭାବିବେ ତା ମୁଣ୍ଡ ଖରାପ ହେଇଛି।
ନିଶ୍ଚିତ।
ତା ପରିବାର ଲୋକକୁ କହିବେ ତାକୁ ରାଞ୍ଚି ନେଇଯାଅ।
ବୁଝିହେଲା।
ମୋର କହିବାର କଥା ହେଉଛି ଆପଣ ସେଥିରେ ବିଚଳିତ ହୁଅନ୍ତୁନି। ଘଟଣା କ'ଣ ହେଉଛି କି ମା, ଆଜି କାହିଁକି ଲୋକେ ନୀରବ ରହିବା ତାର ସମସ୍ୟା ସୃଷ୍ଟି କରୁଛନ୍ତି, ତାର ମୂଳ କାରଣ ହେଉଛି ପ୍ରତ୍ୟେକ ଜିନିଷକୁ ଲୋକ ସ୍ୱୀକାର କରିନେଉଛି।
ଆଚ୍ଛା।
ବୁଝିପାରିଲେ କି? ମୁଁ ତୁମକୁ କହିଲି ତମ ଭଳିଆ ଖରାପ ମଣିଷ କେହି ନାହିଁ, ତମେ ସାଙ୍ଗେ ସାଙ୍ଗେ ରାଗିଗଲ, ତାମାନେ ମୋ କଥାକୁ ତୁମେ ନେଲ ନା ନାହିଁ?
ନେଲି, ନିଶ୍ଚିତ ଗ୍ରହଣ କଲି ବୋଲି ମୋର କ୍ରୋଧ ଆସିଲା।
ଆଚ୍ଛା, ମୁଁ ତୁମକୁ ଖରାପ କଥା କହିଲା ବେଳକୁ ତୁମେ ଖରାପଟା ଗ୍ରହଣ କରିନ କାହିଁ? ତମେ ଖରାପ ଲୋକ ନା ଭଲ ଲୋକ? ଖରାପଠୁ ଯିଏ ଗ୍ରହଣ କରେ ସେ ଭଲ ଲୋକ କି? ମୋ କଥାଟା ଭଲରେ ବୁଝ। ସାଧକ ଲୋକଟା ଭାବେ ସେ ମୋତେ ଖରାପ କହୁଛି, ମୁଁ ତ ଖରାପ ନୁହେଁ।
ହଁ, ମୁଁ ତ ଖରାପ ନୁହେଁ, ମୁଁ କାହିଁକି କରିବି?
ମୁଁ କାହିଁକି ତା କଥା ପଢ଼ିବି?
ନିଶ୍ଚିତ ରୂପେ।
ଦେଖ, ଡାକ ପିଅନ ଆସିକି ପଚାରିଲା, ତମ ଘର ପାଖରେ ପଚାରିଲା, ଏ ଆଜ୍ଞା, ଏ କ'ଣ ଗୋଟେ ଲେଖା ହେଇଛି ପଢ଼ି ହେଉନି, ସେ ଅମକେଇ ଲୋକ ମହାପାତ୍ର ଏଇଠି ଅଛନ୍ତି କି, ଆପଣ ଚିଠିଟା ନିଅନ୍ତୁ। ଆପଣ କ'ଣ କହୁଛନ୍ତି? ଆଜ୍ଞା, ମୁଁ ସେ ଲୋକ ତାମାନେ ଚିଠିଟା ଅଛି, ମହାପାତ୍ର କିଛି ଲେଖା ହେଉଛି, କିଛି ମିଳିତ ଭଳିଆ କଥାଟା ଅଛି, କିନ୍ତୁ ଆପଣ କହୁଛନ୍ତି ସେ ଲୋକ ମୁଁ ନୁହେଁ, ମୁଁ କାହିଁ ତା ଚିଠିଟା ନେବି?
ମୁଁ ନୁହେଁ ଆଜ୍ଞା। ହଁ। ନିଶ୍ଚିତ ରୂପେ।
ତମେ ଯଦି ଭଲ ଲୋକ, ତା ମନ୍ଦ କଥାଟା କାହିଁ ଗ୍ରହଣ କରୁଛ? ତମେ ତା ଡାକ ଫେରେଇ ଦଉନ।
ପଣ୍ଡିତଜୀ ବହୁତ ବଢ଼ିଆ କଥା କହିଲେ, ଆବଶ୍ୟକ ସ୍ଥଳେ ଆମେ ନୀରବ ରହିବା ଉଚିତ।
ନୀରବ ତ ଫେରେଇ ଦଉନ।
ହଁ, ଏ ବିଷୟରେ ଆମେ ଆଗକୁ ଅନେକ କିଛି ଆଲୋଚନା କରିବା।